ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ ବହୁତ ଖୁସିର ଦିନ ଆମର ଲାଗି, ଆଉ ସେ ଖୁସିର କାରଣ ହଉଛି ଆମର କାହ୍ନା ଆଜ୍ ଆସବା। କାହ୍ନା ହେଉଛି ମୋର୍ ଭାଇର ପୁଅ। ଆମର୍ ଘରେ ଦୁଇଟା ଝିଅ ଅଛନ୍, ସ୍ନେହା ଆଉ ସୌମ୍ୟା। ସେମାନଙ୍କର ପ୍ରତି ବି ଆମର ସେଇ ସ୍ନେହ, ସେଇ ଭଲ ପାଇବା ଅଛି। ହେଲେ ଏଇ କାହ୍ନା ଆସିଲା ଦିନୁ ଏନ୍ତା ଲାଗ୍ସି ଭଗବାନ ଆମକେ ସବୁ କିଛି ଦେଇଦେଲେ ବାଗି। ଆଉ ସେ କାହ୍ନା ଆସିଲେ ଆମର ଘରଟା ପୁରି ଯିସି। ତ ଲକଡାଉନ ହେଇଥିଲା, ଯେନ୍ଥିଲାଗି କି କାହ୍ନା ତାର ମାମୁଁ ଘରେ 3 ମାସ ରହିଯାଇଥିଲା। ଆଉ ଆଜ୍ ଆସୁଛେ ତ ମୋର ବାପା ମା, ମୋର ଭାଇ ସମସ୍ତେ ନେବାର୍ ଲାଗି ଯାଇଛନ୍। ତ ମୁଇଁ ଆଗକେ ବି ଆପଣମାନଙ୍କ ସଙ୍ଗେ ଭିଡ଼ିଓ ସେୟାର କରିବି। ରହୁଛେ ତେନେ।
अच्युतं केशवं कृष्णदामोदरम्।
ତ କାହ୍ନା ଏଇଟା ଏଖେନ୍ ପଲେଇ ଆସିଲା।
कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं।
ଇଟା ବାବୁ ମାମୁଁ ଘରେ ଦେଇଛନ୍, ତ ଆମର କାହ୍ନା ଆଣିଛେ ନଡ଼ିଆ ଗଛ, ଗୁଆ ଗଛ ଆଉ କଦଳୀ ଗଛ।
राम नारायणं जानकीवल्लभं, राम नारायणं जानकीवल्लभम्। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, राम नारायणं जानकीवल्लभं, राम नारायणं जानकीवल्लभम्।
ତ ଇଟା ଗୁଟେ ଗଛ ଆମେ ଲଗେଇଦେଲୁ, ଆଉ ଗୁଟେ ଗଛ ବି ଲଗାମୁ ଏବେ।